ସଂଖ୍ୟା 95କୁ ବୃଦ୍ଧି ପାଇଛି। ଶତାଧିକ ଲୋକ ଆହତ ହୋଇଛନ୍ତି। ଆଉ ମାଟି ତଳେ ଅନେକ ଲୋକ ଦବିଥିବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସନ୍ଦେହ ଦେଖାଦେଇଛି। 7.1 ତୀବ୍ରତାର ଭୂମିକମ୍ପରେ ଯାଇଛି ତିବ୍ବତର ଜିଆନ୍ ଅଞ୍ଚଳ। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ନେପାଳ, ଭାରତ, ଭୁଟାନ ଏବଂ ବାଂଲାଦେଶ ପର୍ଯ୍ୟନ୍ତ ଏହାର କମ୍ପନ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ତିବ୍ବତର ଜିଆନ୍ ଅଞ୍ଚଳ ରହିଥିଲା। ଆଉ ଭୂଗର୍ଭରୁ 10 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳ ରହିଥିଲା।
ଭୂମିକମ୍ପରେ ଥରିଲା ତିବ୍ବତ ଓ ନେପାଳ। ଲୋକେ ନିଦରୁ ଉଠିନଥିବା ବେଳେ ଥରିଲା ମାଟି। ଏ ଚିତ୍ର ହେଉଛି ତିବ୍ବତ ଜିଆନ୍ ପ୍ରାନ୍ତରେ ଥିବା ଏକ ମଲ୍ର। ମଲ୍ରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି ଭୂକମ୍ପ ବେଳର ଚିତ୍ର। ସ୍ଥାନୀୟ ସମୟ ପ୍ରାୟ 9ଟା 26 ମିନିଟ୍ ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ହଠାତ୍ ର୍ୟାକ୍ରେ ଥିବା ଜିନିଷପତ୍ର ସବୁ ବିଛାଡ଼ି ହୋଇପଡ଼ିଥିଲା। ଆଉ ମଲ୍ର କର୍ମଚାରୀମାନେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଧାଇଁଥିଲେ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1 ରେକର୍ଡ କରାଯାଇଛି। ଏ ହେଉଛି ଭୂକମ୍ପ ପରର ଚିତ୍ର। ଯୁଆଡ଼େ ଦେଖିବେ ଭଙ୍ଗା କୋଠା। ମାଟିରେ ମିଶିଯାଇଛି ବଡ଼ ବଡ଼ ଘର ସବୁ। ଏଥିରୁ ଅନୁମାନ କରିପାରୁଥିବେ କେତେ ଶକ୍ତିଶାଳୀ ଥିଲା ଭୂମିକମ୍ପ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ତିବ୍ବତର ଜିଆନ୍ ପ୍ରଦେଶ। ଜାତୀୟ ରାଜପଥରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। ଦବି ଯାଇଛି ରାସ୍ତା। ବଡ଼ ବଡ଼ କୋଠାରେ ଫାଟ ଦେଖିବାକୁ ମିଳିଛି। ଭଙ୍ଗା ଘର ତଳୁ ଜୀବନ ସନ୍ଧାନ କରୁଛନ୍ତି ଉଦ୍ଧାରକାରୀ ଦଳ। ଅନେକ ଲୋକ ଭଙ୍ଗା ଘର ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜିର ସୂଚନା ଅନୁଯାୟୀ ଏହାର ଉତ୍ପତ୍ତି ସ୍ଥଳ ତିବ୍ବତ ଜିଆନ୍ ଅଞ୍ଚଳରେ ରହିଥିଲା। ଭୂଗର୍ଭରୁ 10 କିଲୋମିଟର ତଳେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ସକାଳ 6ଟା 35 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପ୍ରଥମ ଝଟକା 5ଟା 41 ମିନିଟ୍ରେ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 4.2 ଥିଲା। ଏହାପରେ କ୍ରମାଗତ 3 ଥର ଝଟକା ଅନୁଭୂତ ହୋଇଥିଲା। ଦ୍ୱିତୀୟ ଝଟକା ସକାଳ 6ଟା 35 ମିନିଟ୍ରେ ଆସିଥିଲା, ଯାହାକି ଥିଲା ସବୁଠାରୁ ଶକ୍ତିଶାଳୀ। ରିକ୍ଟର ସ୍କେଲରେ ତୀବ୍ରତା 7.1 ମପାଯାଇଛି। ତୃତୀୟ ଝଟକା ସକାଳ 7ଟା 2 ମିନିଟ୍ରେ ଓ ଚତୁର୍ଥ ଝଟକା ସକାଳ 7ଟା 7ରେ ଅନୁଭୂତ ହୋଇଥିଲା, ଯାହାକି 4.7 ଓ 4.9 ତୀବ୍ରତାର ଥିଲା। ଭାରତ, ବାଂଲାଦେଶ ଓ ପାକିସ୍ତାନ ପର୍ଯ୍ୟନ୍ତ ଲୋକେ ଏହି କମ୍ପନକୁ ଅନୁଭବ କରିଥିଲେ। ଥରିଥିଲା ବିହାର, ଆସାମ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ ଏନ୍ସିଆର୍ ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳ। ତେବେ ଭାରତରେ ସେଭଳି କିଛି କ୍ଷୟକ୍ଷତି ହୋଇନାହିଁ। ବିଶେଷଜ୍ଞଙ୍କ କହିବା କଥା, ନେପାଳ ଓ ତିବ୍ବତ ଅତି ସମ୍ବେଦନଶୀଳ ଅଞ୍ଚଳରେ ରହିଛି, ଯେଉଁଠି ବାରମ୍ବାର ଭାରତୀୟ ଓ ୟୁରୋପୀୟ ଟେକ୍ଟୋନିକାଲ ପ୍ଲେଟ୍ ପରସ୍ପର ମଧ୍ୟରେ ଧକ୍କା ହୋଇଥାଏ, ଫଳରେ ଭୂମିକମ୍ପ ଆସିଥାଏ। ଏହା ପୂର୍ବରୁ 2015ରେ ନେପାଳରେ 7.8 ତୀବ୍ରତାର ଭୂମିକମ୍ପ ଆସିଥିଲା, ଯେଉଁଥିରେ 9000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, 22,000ରୁ ଅଧିକ ଲୋକ ଆହତ ହୋଇଥିଲେ, 5 ଲକ୍ଷରୁ ଅଧିକ ଲୋକ ବାସ ହରାଇଥିଲେ। Bureau report, news 18 Odia.